ଷ୍ଟୁଡେଣ୍ଟସ୍, ଆଜି ଆମେ ଭାରତ ଓ ବିଶ୍ୱ ଶାନ୍ତି ଉପରେ ରଚନାଟିଏ ପ୍ରସ୍ତୁତ କରିବା। ଉପକ୍ରମ। ଭାରତ ଓ ବିଶ୍ୱଶାନ୍ତି ବିଷୟଟି କେବଳ ରାଜନୈତିକ ନୁହେଁ, ବରଂ ଆଧ୍ୟାତ୍ମିକ, ଐତିହାସିକ ଓ ନୈତିକ ଚେତନାର ମିଶ୍ର ସ୍ରୋତ। ଶାନ୍ତି ଅତୁଟ ରହିଲେ ବିକାଶ ନିଶ୍ଚିତ ହୁଏ, ଏହି ଉକ୍ତି ଭାରତବର୍ଷର ମୂଳ ମନୋଭାବକୁ ପ୍ରତିବିମ୍ବିତ କରେ। ବିଶ୍ୱ ମଞ୍ଚରେ ଭାରତ ନିଜକୁ ଯେପରି ଏକ ଶକ୍ତିଶାଳୀ ଓ ଶାନ୍ତିପ୍ରିୟ ଦେଶ ଭାବେ ପରିଚିତ କରିପାରିଛି, ତାହାର ମୂଳେ ଅଛି ଅହିଂସା, ସହିଷ୍ଣୁତା ଓ ବସୁଧୈବ କୁଟୁମ୍ବକମ୍ ଭାବନା। ଏହି ଦେଶର ଗୌତମ ବୁଦ୍ଧ, ମହାବୀର, ଅଶୋକ ଓ ମହାତ୍ମା ଗାନ୍ଧୀ ଦେଖାଇଥିଲେ ଅହିଂସା ଓ ମାନବତାର ପଥ।
ବର୍ଣ୍ଣନା। ଭାରତର ସଂସ୍କୃତି, ଐତିହ୍ୟ ଓ ଧାର୍ମିକ ବିବିଧତା ମଧ୍ୟରୁ ଏକତା ଓ ସମନ୍ୱୟର ଶିକ୍ଷା ମିଳିଥାଏ। ଏଠି ରହୁଥିବା ବିଭିନ୍ନ ଧର୍ମ, ଭାଷା ଓ ଜାତିର ଲୋକ ଏକତାରେ ବସବାସ କରନ୍ତି, ଯାହା ଆମକୁ ଶାନ୍ତିପୂର୍ଣ୍ଣ ସମାଜ ଗଠନ ପାଇଁ ଅନୁପ୍ରେରିତ କରେ। ଭାରତ ଅନ୍ୟ ଦେଶମାନଙ୍କ ସହ ମଧୁର ସମ୍ପର୍କ ବଢ଼ାଇବା, ସମସ୍ୟାର ସମାଧାନ ପାଇଁ ଆଲୋଚନା କରିବା ଓ ଯୁଦ୍ଧ ନୁହେଁ, ବାର୍ତ୍ତାଳାପ ମାଧ୍ୟମରେ ମାନବତା ରକ୍ଷା କରିବାରେ ବିଶ୍ୱାସ କରେ। ଏହି ଧାରା ହିଁ ଭାରତକୁ ବିଶ୍ୱ ମଞ୍ଚରେ ଏକ ଶାନ୍ତି ଦୂତ ଭାବରେ ପରିଚୟ ଦେଇଛି। ଭାରତ ଦୀର୍ଘ ସମୟ ଧରି ସଂଯୁକ୍ତ ରାଷ୍ଟ୍ର ଶାନ୍ତିରକ୍ଷା ଅଭିଯାନଗୁଡ଼ିକରେ ପ୍ରମୁଖ ସେନା ଓ ପୁଲିସ ବାହିନୀ ଯୋଗାଣକାରୀ ଦେଶ ଭାବେ ସଚେତନ ଭୂମିକା ନେଇଆସୁଛି। କଙ୍ଗୋ, ଗାଜା, ସାଇପ୍ରସ୍ ଆଦି ଅଞ୍ଚଳରେ ଭାରତୀୟ ସେନାର ଉପସ୍ଥିତି କେବଳ ସାମରିକ ସୁରକ୍ଷା ନୁହେଁ, ସ୍ଥାନୀୟ ଲୋକଙ୍କ ପୁନର୍ବାସ ସହ ଚିକିତ୍ସା ସହାୟତା ମଧ୍ୟ ଯୋଗାଇ ଦେଇଛି। ଆଣବିକ ନିର୍ଯୁଦ୍ଧୀକରଣ, ପର୍ଯ୍ୟାବରଣ ସୁରକ୍ଷା, ଆତଙ୍କବାଦ ବିରୋଧୀ ସହଯୋଗ, ୟୁକ୍ରେନ ସଙ୍କଟ, ପଶ୍ଚିମ ଏସିଆର ସମସ୍ୟା ସମାଧାନ ଆଦି ପ୍ରତ୍ୟେକ କ୍ଷେତ୍ରରେ ସମତାପୂର୍ଣ୍ଣ ସ୍ୱର ଉତ୍ତୋଳନ କରି ଭାରତ ବାର୍ତ୍ତା ଦେଉଛି ଯେ ଶାନ୍ତି ଅର୍ଥ କେବଳ ଯୁଦ୍ଧ ନଥିବା ଅବସ୍ଥା ନୁହେଁ, ବରଂ ନ୍ୟାୟପୂର୍ଣ୍ଣ ଏବଂ ସହ ଅସ୍ତିତ୍ୱମୂଳକ ବିକାଶ। ନୈତିକତା ଓ ମାନବୀୟତାକୁ ଆଧାର କରି ବିଶ୍ୱ ଶାନ୍ତି ପାଇଁ ପ୍ରେରଣା ଦେଇଆସୁଛି ଭାରତ। ଏହି ବିଶ୍ୱରେ ଯେଉଁଠି ଯୁଦ୍ଧ, ଆତଙ୍କବାଦ ଓ ଦ୍ୱନ୍ଦ୍ୱ ଦିନକୁ ଦିନ ବଢ଼ୁଛି, ସେଠି ଭାରତ ଏକ ଦୃଢ଼ ନୀତି ମାଧ୍ୟମରେ ଶାନ୍ତି, ସମରସତା ଓ ଏକତାର କିରଣ ଆନ୍ତର୍ଜାତିକ ମଞ୍ଚରେ ବିକିରଣ କରୁଛି। ଉପସଂହାର। ଭାରତ ଯୁଦ୍ଧର ନାୟକ ନୁହେଁ, ବରଂ ଶାନ୍ତି ଓ ନ୍ୟାୟରେ ବିଶ୍ୱାସ କରୁଥିବା ଏକ ଦେଶ। ଏହାର ଶାନ୍ତିପ୍ରିୟ ଧାରା ହିଁ ବିଶ୍ୱର ଆଶାର ଆଲୋକ ଅତୁଟ ରଖିଛି। ଆମେ ସମସ୍ତେ ଏହି ଶାନ୍ତିବାଣୀକୁ ଅନୁସରି ବିଶ୍ୱକୁ ଏକ ଭାଇଚାରା ଓ ଏକତା ରାସ୍ତାରେ ନେଇଯିବା ଦିଗରେ ସଂକଳ୍ପବଦ୍ଧ ହେବା ଆବଶ୍ୟକ। ଧନ୍ୟବାଦ।